ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 23 ତାରିଖ ସୋମବାର। ଆଜି ଦିନରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି।
ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1, 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଓ 25 ତାରିଖରେ ରାଜ୍ୟର 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି 2 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନର ଆଜି 19ଟି ଜିଲ୍ଲା ଅର୍ଥାତ୍ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରିଛନ୍ତି। ପାଣିପାଗ ବିଭାଗ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାରୁ ଏନେଇ ଲୋକଙ୍କୁ ସତର୍କ କରାଇବା ସହ ବର୍ଷା ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଛନ୍ତି। ନମ୍ବର 2, ଆଜିଠାରୁ ଡ୍ରାଇଭିଂ ଲର୍ଣ୍ଣର ଲାଇସେନ୍ସ ଆବେଦନ ଆରମ୍ଭ। ଆଜିଠାରୁ ଅର୍ଥାତ୍ ଅଗଷ୍ଟ 23 ତାରିଖରେ ନୂତନ ଡ୍ରାଇଭିଂ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିହେବ। କୋଭିଡ ଗାଇଡଲାଇନକୁ ଅନୁସରଣ କରି ଲର୍ଣ୍ଣର ଲାଇସେନ୍ସ ଗ୍ରହଣ କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ଆବେଦନକାରୀମାନେ ପ୍ରତ୍ୟେକ ଦିନ ସକାଳ 7ଟାରୁ 10 ମଧ୍ୟରେ ସ୍ଲଟ୍ ବୁକ୍ କରିପାରିବେ। ସ୍ଲଟ୍ ବୁକିଂ ପାଇଁ 15 ମିନିଟ୍ ସମୟ ମିଳିବ। ସେଥିରେ 10 ମିନିଟ୍ ପରୀକ୍ଷା ସମୟ ରହିବ। ଜଣେ ପ୍ରାର୍ଥୀଙ୍କୁ 20ଟି ପ୍ରଶ୍ନରୁ 12 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଟେଷ୍ଟିଂ ସେଣ୍ଟରରେ ପ୍ରାର୍ଥୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ନମ୍ବର 3, ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରଦ୍ଧାଳୁଙ୍କ ପାଇଁ ଆଜିଠୁ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବାକୁ ସୁଯୋଗ ମିଳିବ। କରୋନା ଯୋଗୁଁ 3 ମାସରୁ ଅଧିକ ସମୟ ବନ୍ଦ ରହିଥିଲା ଶ୍ରୀମନ୍ଦିର। ଏହି ମାସ 16 ତାରିଖରୁ 20 ତାରିଖ ଯାଏଁ କେବଳ ପୁରୀ ସହର ବାସିନ୍ଦା ଦିଅଁ ଦର୍ଶନ କରିଥିଲେ। ସେହିପରି ଗତକାଲି ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ମନ୍ଦିର ବନ୍ଦ ରହିଛି। ଆଜିଠାରୁ ରାଜ୍ୟ ଓ ରାଜ୍ୟ ବାହାର ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। କୋଭିଡ କଟକଣା ମାନି ଭକ୍ତମାନେ ଦିଅଁ ଦର୍ଶନ କରିବେ। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଭକ୍ତମାନେ ଦର୍ଶନ କରିପାରିବେ। ଭକ୍ତମାନେ କୋଭିଡ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବା ଦୁଇଟି ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବେ। ପରବର୍ତ୍ତୀ ବାଣୀ ଦିନ ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯିବ ନାହିଁ। ପରବର୍ତ୍ତୀ ଆଦେଶ ଯାଏଁ ମନ୍ଦିର ପ୍ରତି ଶନିବାର, ରବିବାର ବନ୍ଦ ରହିବ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ଆଠଟି କିଓସ୍କୋ ସ୍ଥାପନ କରାଯାଇଥିବା ବେଳେ ସୁରକ୍ଷା ପାଇଁ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବ। ନମ୍ବର 4, ପୁଣି କମିଲା ସୁନା ଦର। ଆଜି ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 100 ଟଙ୍କା କମି 46,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 120 ଟଙ୍କା କମି 50,500 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,340 ଟଙ୍କା ଓ 48,530 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,210 ଟଙ୍କା ଓ 47,210 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,300 ଟଙ୍କା ଓ 50,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 48,710 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,500 ଟଙ୍କା ଓ 49,200 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 500 ଟଙ୍କା କମି 61,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ନମ୍ବର 5, ରାଜ୍ୟର ଆଜି କରୋନାରୁ ସୁସ୍ଥ ହେଲେ 1078 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣରୁ 1078 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,85,302ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 191 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 63, ଯାଜପୁରରୁ 45, ମୟୂରଭଞ୍ଜରୁ 40, ଜଗତସିଂହପୁରରୁ 33, ନୟାଗଡ଼ରୁ 29, ପୁରୀରୁ 25, କେନ୍ଦ୍ରାପଡ଼ାରୁ 24, ଢେଙ୍କାନାଳରୁ 17 ଓ ଭଦ୍ରକରୁ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ରୁ 10 ଜଣ ଲେଖାଏଁ, କେନ୍ଦୁଝରରୁ 9, ଅନୁଗୁଳରୁ 8, ଗଞ୍ଜାମ, ମାଲକାନଗିରିରୁ 7, ସମ୍ବଲପୁରରୁ 6, ଦେବଗଡ଼ରୁ 5, ଝାରସୁଗୁଡ଼ା, କନ୍ଧମାଳରୁ 4, ଗଜପତିରୁ 3, କୋରାପୁଟ, ନୂଆପଡ଼ାରୁ 2 ଓ ରାଜ୍ୟ ପୁଲରୁ 96 ଜଣ ଆକ୍ରାନ୍ତ କରୋନା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 6, 35 ଦିନ ପରେ ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦାମ। 35 ଦିନ ପରେ କମିଲା ପେଟ୍ରୋଲ ଡିଜେଲ ଦର। ଦୀର୍ଘ 35 ଦିନ ଧରି ସ୍ଥିର ରହିଥିବା ପରେ ଆଜି ଦେଶରେ ତୈଳ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ବ ଦାମ ତୁଳନାରେ ଆଜିର ପେଟ୍ରୋଲ ଦର 20 ପଇସା ଶସ୍ତା ହୋଇଥିବା ବେଳେ ଡିଜେଲ ଦର 20 ପଇସା ଶସ୍ତା ହୋଇଛି। ପେଟ୍ରୋଲ ଡିଜେଲ ଶସ୍ତା ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102.46 ପଇସା ଥିବାବେଳେ ଡିଜେଲ ଲିଟର ପିଛା 97.8 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲର ଦାମ ଲିଟର ପ୍ରତି 101.64 ଟଙ୍କା ଥିବାବେଳେ ଡିଜେଲ ଦାମ 89.7 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ଡିଜେଲ ଦାମ 96.64 ଟଙ୍କା ଥିବାବେଳେ ପେଟ୍ରୋଲ ଲିଟର ପିଛା 107.66 ଟଙ୍କା ରହିଛି। ତେବେ ଦୀର୍ଘ 35 ଦିନ ପରେ ପେଟ୍ରୋଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଶେଷ ଥର ପାଇଁ ଗତ ଜୁଲାଇ 17 ତାରିଖରେ ପେଟ୍ରୋଲ ଦରରେ ପରିବର୍ତ୍ତନ ହୋଇଥିଲା। ଜୁଲାଇ 18 ତାରିଖରୁ ସାରା ଦେଶରେ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଏବେ ପ୍ରାୟ ମାସକ ପରେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସେପଟେ ଅଗଷ୍ଟ 18ରୁ 20 ମଧ୍ୟରେ ଡିଜେଲ ଦାମ ଲଗାତାର ଶସ୍ତା ହେଉଥିବା ଦେଖିବାକୁ ମିଳିଛି। ଆଜି ମଧ୍ୟ ଡିଜେଲ ଦାମ 20 ପଇସା କମ ହୋଇଥିବାର ସୂଚନା ରହିଛି। ସେପ୍ଟେମ୍ବର 1 ତାରିଖରୁ ବଦଳିଯିବ ଚେକ୍ କ୍ଲିୟରିଂ ସିଷ୍ଟମ। ଏହି ସୂଚନା ନଦେଲେ ପଡ଼ିବେ ହଇରାଣ। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କ ଗ୍ରାହକ, ତେବେ ଏହା ହେଉଛି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କର ଚେକ୍ ବୁକ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ହେଉଛି ଖୁବ୍ ଜରୁରୀ। ସେପ୍ଟେମ୍ବର 1 ତାରିଖରୁ ବ୍ୟାଙ୍କରେ ଚେକ୍ କ୍ଲିୟରିଂ ସିଷ୍ଟମ ବଦଳିଯିବ। ଆକ୍ସିସ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏ ସଂକ୍ରାନ୍ତରେ ମେସେଜ ମାଧ୍ୟମରେ ସୂଚନା ଦେଇଛି। ଆସନ୍ତା ମାସ 1 ତାରିଖରୁ ଚେକ୍ କ୍ଲିୟରାନ୍ସ ହେବାର ଗୋଟିଏ ୱାର୍କିଂ ଡେ ବା କାର୍ଯ୍ୟ ଦିବସ ପୂର୍ବରୁ ପଜିଟିଭ୍ ପେ ଡିଟେଲ୍ସ ଦେବାକୁ ହେବ। ଏପରି ନକଲେ ଚେକ୍ ରିଟର୍ଣ୍ଣ ହୋଇଯିବ। ସୂଚନାଯୋଗ୍ୟ ଯେ 2021 ଜାନୁଆରୀ ମାସ 1 ତାରିଖରୁ ଦେଶରେ ଚେକ୍ ପାଇଁ ନୂତନ ପଜିଟିଭ୍ ପେ ସିଷ୍ଟମ ଲାଗୁ କରାଯାଇଛି। ତେବେ ପଜିଟିଭ୍ ପେ ସିଷ୍ଟମ ହେଉଛି ଏକ automate fraud detection tool. Cheque clear କରିବା ସମୟରେ ପଜିଟିଭ୍ ପେ ନିୟମ ମାନିଲେ ଗ୍ରାହକ ଚେକ୍ର ଭୁଲ ବ୍ୟବହାର ହେବ ନାହିଁ। ଏଥିପାଇଁ ଏସ୍ଏମ୍ଏସ୍ ଜରିଆରେ ଗ୍ରାହକଙ୍କ ପାଖକୁ ସୂଚନା ପଠାଯାଉଛି। ତେଣୁ ସେପ୍ଟେମ୍ବର 1 ତାରିଖ ପରଠାରୁ 5 ଲକ୍ଷ ବା ଏଠାରୁ ଅଧିକ ଟଙ୍କାର ଚେକ୍ ରିଟର୍ଣ୍ଣ ହୋଇଯିବ। ଏହି ସିଷ୍ଟମ ମାଧ୍ୟମରେ SMS, mobile app, internet banking ଏବଂ ଏଟିଏମ୍ ମାଧ୍ୟମରେ ଚେକ୍ ସୂଚନା ଦିଆଯାଇପାରିବ। ଚେକ୍ ଦେୟ ଦେବା ପୂର୍ବରୁ ଏହି ବିବରଣୀଗୁଡ଼ିକୁ ପୁନଃ ଯାଞ୍ଚ କରାଯିବ। ଯଦି ଏଥିରେ କୌଣସି ଅସଙ୍ଗତି ଦେଖାଯାଏ, ତେବେ ବ୍ୟାଙ୍କ ସେହି ଚେକ୍କୁ ରିଟର୍ଣ୍ଣ କରିଦେବ। ଏଠାରେ ଯଦି ଦୁଇଟି ବ୍ୟାଙ୍କର ମାମଲା ଅଛି, ଯଥା ଯେଉଁ ବ୍ୟାଙ୍କରେ ଚେକ୍ କଟାଯାଇଛି ଏବଂ ଯେଉଁ ବ୍ୟାଙ୍କରେ ଚେକ୍ ଭର୍ତ୍ତି କରାଯାଇଛି, ଉଭୟଙ୍କୁ ଏ ବିଷୟରେ ଅବଗତ କରାଯିବ। ନମ୍ବର 8, ଭାରତୀୟ ସେନାର ବଡ଼ ଘୋଷଣା। ନୀରଜଙ୍କ ନାମରେ ନାମିତ ହେବ ପୁନେ ଆର୍ମି ଷ୍ଟାଡିୟମ। ପୁନେର ଆର୍ମି ଷ୍ଟାଡିୟମ ଇନଷ୍ଟିଚ୍ୟୁଟ୍ କମ୍ପ୍ଲେକ୍ସ ପରିସରରେ ଥିବା ଆଥଲେଟିକ୍ ଷ୍ଟାଡିୟମକୁ ଜାଭଲିନ୍ ତାରକା ନୀରଜ ଚୋପ୍ରାଙ୍କ ନାମରେ ନାମିତ କରାଯିବ। ଭାରତୀୟ ସେନା ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଫଳରେ ପୁନେ ଆର୍ମି ଷ୍ଟାଡିୟମର ନାମ ବଦଳି ଏବେ ନୀରଜ ଚୋପ୍ରା ଆର୍ମି ଷ୍ଟାଡିୟମ ପୁନେ କ୍ୟାଣ୍ଟନମେଣ୍ଟ ହେବ। ନୀରଜ ଭାରତୀୟ ସେନାର ସୁବେଦାର ପଦରେ କାର୍ଯ୍ୟରତ ରହିଛନ୍ତି। ସେ ଟୋକିଓ ଅଲିମ୍ପିକ୍ସର ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିବା ପରେ ଭାରତୀୟ ସେନା ତାଙ୍କ ସମ୍ମାନ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 23 ଅର୍ଥାତ୍ ଆଜିଠାରୁ ଏକ ସ୍ୱତନ୍ତ୍ର ଉତ୍ସବରେ ପୁନେ ଆର୍ମି ଷ୍ଟାଡିୟମର ନୂଆ ନାମକରଣ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଏବଂ South Army Commander Lieutenant General J C Nain ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ତୀରନ୍ଦାଜି ବଦଳରେ ଜାତୀୟ ଶିବିର ପୁନେ ଆର୍ମି ଷ୍ଟାଡିୟମର ଆୟୋଜିତ ହୋଇଥିଲା। 2006ରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଥିବା ବେଳେ ଏଥିରେ 400 ମିଟରରେ ସିନ୍ଥେଟିକ୍ ଟ୍ରାକ୍ ବିଛାଯାଇଛି। ନୀରଜ ଭାରତୀୟ ସେନାରେ ଯୋଗଦେବା ପରେ ଏହି ଷ୍ଟାଡିୟମର ଅଭ୍ୟାସ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନୀରଜଙ୍କ ନାମରେ ନିର୍ମିତ ହେବ ପୁନେ ଆର୍ମି ଷ୍ଟାଡିୟମ। ନମ୍ବର 9, ଲକଡାଉନ ଅବଧି 15 ଦିନ ବୃଦ୍ଧି କରିବେ ଏହି ରାଜ୍ୟ ସରକାର। ଜାଣନ୍ତୁ କ'ଣ ରହିଛି ନୂଆ ନିଷ୍ପତ୍ତି। ରାଜ୍ୟର କୋଭିଡ ବର୍ତ୍ତମାନ ସ୍ଥିତିକୁ ନେଇ ହରିୟାଣା ସରକାର ପୂର୍ବରୁ ଲଗାଯାଇଥିବା ଲକଡାଉନ ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ଅଧିକ 15 ଦିନ ଲାଗୁ ନେଇ ସରକାର ନିୟନ୍ତ୍ରଣ ହୋଇଥିବା ଜଣାପଡ଼ିଛି। ଗତ ଲକଡାଉନ କରାଯାଇଥିବା କୋହଳ ଜାରି ରଖିବାକୁ ମଧ୍ୟ ଅନୁମତି ଦେବେ ସରକାର। ରାଜ୍ୟରେ restaurant, bar, mall, club house ଏବଂ ଦୋକାନ ଖୋଲା ରହିବା ନେଇ ସରକାର ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ବିଜୟ ବର୍ଦ୍ଧନ ଆଜି ଜାରି କରିଥିବା ଏକ ଆଦେଶରେ କହିଛନ୍ତି ଯେ ହରିୟାଣା ରାଜ୍ୟରେ ମହାମାରୀ ଆଲର୍ଟ ସୁରକ୍ଷିତ ସ୍ତରରେ ରହିଛି। 23 ଅଗଷ୍ଟ ଅର୍ଥାତ୍ ଆଜି ସନ୍ଧ୍ୟା 5ରୁ 6 ସେପ୍ଟେମ୍ବର ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଯିବ।
ଏହା ସହିତ ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନ୍ ପୂର୍ବ ପରି କାମ କରିବ ବୋଲି ସରକାର ସ୍ଥିର କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯିବ। ପୂର୍ବରୁ ଅନୁମତି ଦିଆଯାଇଥିବା କାର୍ଯ୍ୟ ମଧ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ କିମ୍ବା ସରକାରୀ ବିଭାଗ ଦ୍ୱାରା ପରିଚାଳିତ ପ୍ରବେଶିକା କିମ୍ବା ନିଯୁକ୍ତି ପରୀକ୍ଷା କରାଯାଇଥିଲା। ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ସାମାଜିକ ଦୂରତା, ପରିଷ୍କାର ପରିଚ୍ଛନ୍ନତା ଏବଂ ବସିବା କ୍ଷମତା ସମ୍ବନ୍ଧୀୟ ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଆସନ୍ତା ଏକାଡେମିକ୍ ବର୍ଷରୁ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଏବଂ ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗ ସହ କାର୍ଯ୍ୟସୂଚୀ ବାଣ୍ଟିବାକୁ ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 10, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light. 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light ଟିକା। ଏହାକୁ ମଞ୍ଜୁର ଦେଇଛି ରୁଷ। କୋଭିଡରୁ ଆରୋଗ୍ୟ କରିବା କ୍ଷମତା 93.5% ଥିବାରୁ ଏହି ଟିକା ଜରିଆରେ କରୋନାକୁ ଦୂର କରାଯାଇପାରିବ ବୋଲି କୁହାଯାଉଛି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାଶକୋ କହିଛନ୍ତି ଯେ ସ୍ପୁଟନିକ୍ ଲାଇଟ୍ର ଆରୋଗ୍ୟ କ୍ଷମତା 93.5% ଥିବାରୁ ଏହାକୁ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେବଳ ପାରାଗୁଏରେ 3,20,000ରୁ ଅଧିକ ଲୋକଙ୍କୁ ଏହି ଟିକା ଦିଆଯାଇଛି। ଏହି ଟିକା ନେବା ପରେ ସେମାନେ ଆରୋଗ୍ୟ ହୋଇଥିବା କୁହାଯାଉଛି। ସେପଟେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସ୍ପୁଟନିକ୍ ଲାଇଟ୍ ଓ ଆଷ୍ଟ୍ରାଜେନେକାର କକଟେଲ ଟିକା କୋଭିଡରୁ ଅଧିକ ସୁରକ୍ଷା ଦେଉଥିବା ଦେଖିବାକୁ ମିଳୁଛି। ନମ୍ବର 11, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2.85 ଲକ୍ଷ କୃଷି ଶ୍ରମିକ ଓ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ କରିବେ ସରକାର। ଗରିବ ଚାଷୀଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ଭେଟି। କ୍ୟାପ୍ଟେନ୍ ଅମରିନ୍ଦର ସିଂ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କ୍ୟାପ୍ଟେନ୍ ଅମରିନ୍ଦର ଶୁକ୍ରବାର ଦିନ 2.50 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ 520 କୋଟି ଟଙ୍କା ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଦେଇଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରିଥିବା ଚାଷୀଙ୍କୁ ତାଙ୍କର ସମର୍ଥନ ଜାରି ରଖିବାକୁ ସେ ଆଶ୍ୱାସନା ଦେଇଛନ୍ତି। ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମବାର୍ଷିକୀରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ରାଜ୍ୟର ଗରିବ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି। ଏହି ଯୋଜନା ଆରମ୍ଭ କରି ସେ କହିଛନ୍ତି, ମୁଁ ଆଶା କରୁଛି ଦିନ ଆସିବ ଭାରତ ଦାରିଦ୍ର୍ୟ ମୁକ୍ତ ହେବ, ଯାହା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଜଣେ ଘନିଷ୍ଠ ବନ୍ଧୁ ଭାବରେ ବର୍ଣ୍ଣନା କରି କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି, ସେ ସବୁବେଳେ ପଚାରୁଥିଲେ ସେ ଦିନ କେବେ ଆସିବ ଯେତେବେଳେ ଲୋକମାନଙ୍କ ନିଜର ଘର ରହିବ ଏବଂ ଭାରତ ଦାରିଦ୍ର୍ୟ ମୁକ୍ତ ହେବ। ରାଜୀବଙ୍କ ସ୍ୱପ୍ନ ପୂରଣ କରିବାକୁ ତାଙ୍କ ଜନ୍ମବାର୍ଷିକ ଏହି ଯୋଜନା ଆରମ୍ଭ କରିବା ଉଚିତ ବୋଲି ଭାବିଥିଲି ବୋଲି ସେ କହିଛନ୍ତି। 130 ବର୍ଷ ହେଲା କଂଗ୍ରେସ ଲୋକଙ୍କ ପାଇଁ ଅହରହ ସଂଗ୍ରାମ କରୁଛି। ନମ୍ବର 12, ଚାକିରି ଗଲେ ବି 2022 ଯାଏଁ ମିଳିବ ପିଏଫ୍ ଟଙ୍କା। ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କରୋନା ସମୟରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ କରୋନାରେ ଚାକିରି ହରାଇଥିବା ଲୋକଙ୍କ ପିଏଫ୍ ଅର୍ଥରାଶି ସରକାର ପ୍ରଦାନ କରିବେ। ଇପିଏଫ୍ଓ ଆକାଉଣ୍ଟ ଧାରକଙ୍କ ପିଏଫ୍ ଆକାଉଣ୍ଟରେ ସରକାରୀ 2022 ଯାଏଁ ଏହି ଅର୍ଥରାଶି ଜମା କରିବେ। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣ ଇପିଏଫ୍ଓରେ ଆଗୁଆ ପଞ୍ଜୀକୃତ ହେବା ପାଇଁ ଆବଶ୍ୟକ ରହିଛି। ନୂତନ ନିଯୁକ୍ତି ସୃଷ୍ଟି କରିବାକୁ କେନ୍ଦ୍ର ସରକାର ପକ୍ଷରୁ ଏମ୍ଜିଏନ୍ଆର୍ଇଜିଏ ବଜେଟରେ ଅଭିବୃଦ୍ଧି କରାଯାଇଛି। ପୂର୍ବରୁ 60,000 କୋଟି ବ୍ୟୟ ବରାଦ କରାଯାଇଥିବା ବେଳେ ବର୍ତ୍ତମାନ ଏହାକୁ ବଢ଼ାଇ 1 ଲକ୍ଷ କୋଟି କରାଯାଇଛି। ସେହିପରି ଇପିଏଫ୍ଓ ଆକାଉଣ୍ଟ ପାଇଁ କର୍ମଚାରୀଙ୍କ ସହିତ କମ୍ପାନୀ ସେୟାର ମଧ୍ୟ କେନ୍ଦ୍ର ସରକାର ବହନ କରିବ। ମାତ୍ର କମ୍ପାନୀ ପଞ୍ଜୀକୃତ ହୋଇଥିବା ଆବଶ୍ୟକ ବୋଲି ସୀତାରମଣ ସ୍ପଷ୍ଟ କରିଛନ୍ତି। ମୋଦି ସରକାର ଏମ୍ଏସ୍ଏମ୍ଇକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ନିର୍ମଳା କହିଛନ୍ତି। ବିଗତ 2 ବର୍ଷ ମଧ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ର ଉନ୍ନତି କରିବା ବେଳେ ବର୍ତ୍ତମାନ ଏହା ଶ୍ରେଷ୍ଠ ସ୍ଥାନରେ ରହିଛି। ଚଳିତ ମୌସୁମୀ ଅଧିବେଶନରେ ଗୃହରେ ପାରିତ ହୋଇଥିବା ବିଧେୟକ ଏମ୍ଏସ୍ଏମ୍ଇକୁ ଆହୁରି ସଶକ୍ତ କରିବ ବୋଲି ସୀତାରମଣ ସୂଚନା ଦେଇଛନ୍ତି। ନମ୍ବର 13, ଜନ୍ମ ନେଲା ଜଳହସ୍ତୀ ଶାବକ। ନନ୍ଦନକାନନ ଓ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଗୁଆଡ଼ ନମ୍ବର 63ରେ ରହୁଥିବା ମାଇ ଜଳହସ୍ତୀ ଏକ ଶାବକ ଜନ୍ମ ଦେଇଛି, ଯାହାଫଳରେ ନନ୍ଦନକାନନରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇ 12ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ ଚାରି ପୁରୁଷ, ଛଅଟି ମାଇ ଏବଂ ଗୋଟିଏ ନବଜାତ ଶାବକ ରହିଛି। ନନ୍ଦନକାନନ କାଞ୍ଚିଆ ହ୍ରଦକୁ ଲାଗି ରହିଥିବା ଜଳହସ୍ତୀ ପୁଷ୍କରିଣୀରେ ଜଳହସ୍ତୀଙ୍କ ବଂଶ ଆଶାଜନକ ଭାବେ ବୃଦ୍ଧି ପାଉଛି, ଯାହାଫଳରେ ଗତ କିଛି ବର୍ଷ ହେଲା ଏଠାରୁ କ୍ରମାଗତ ଭାବେ ଜଳହସ୍ତୀ ଅନ୍ୟତ୍ର ଦିଆଯାଇ ବିଭିନ୍ନ ଜୀବଜନ୍ତୁ ଅଣାଯାଇଛି। ଗତ 2014 ମସିହାରେ ପାଟନା ଚିଡ଼ିଆଖାନା ଦୁଇଟି, 2018 ମସିହାରେ ରାୟପୁରର ଚିଡ଼ିଆଖାନା ଦୁଇଟି, ଏହାପରେ ଗତ 2019 ମସିହାରେ ଇନ୍ଦୋର ଚିଡ଼ିଆଖାନାରୁ ଦୁଇଟି ଲେଖାଏଁ ଜଳହସ୍ତୀ ନିଆଯାଇ ସେଠାରୁ ବିଭିନ୍ନ ଜୀବଜନ୍ତୁ ନନ୍ଦନକାନନ ଅଣାଯାଇପାରିଛି। ନମ୍ବର 14, କାବୁଲରୁ ଭାରତ ଫେରିଲେ ଆଉ 168 ଯାତ୍ରୀ। ହିଣ୍ଡନ ଏୟାର ବେସ୍ରେ ଅବତରଣ କଲା ବାୟୁସେନାର ସ୍ୱତନ୍ତ୍ର ବିମାନ।
କାବୁଲରୁ ଭାରତ ଫେରିଲେ ଆଉ 168 ଯାତ୍ରୀ। ଭାରତୀୟ ବାୟୁସେନାର C-17 ବିମାନରେ ସେମାନେ ଭାରତ ଫେରିଛନ୍ତି। ହିଣ୍ଡନ ଏୟାର ବେସ୍ରେ ଅବତରଣ କରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଏମାନଙ୍କ ମଧ୍ୟରେ ଅଛନ୍ତି 107 ଜଣ ଭାରତୀୟ। ଆଫଗାନିସ୍ତାନର ସାଂସଦ ମଧ୍ୟ ଭାରତରେ ଆସିଛନ୍ତି। ଭାରତ ଫେରିବା ପରେ କାବୁଲରେ ନିର୍ଯାତନାର କାହାଣୀ ବଖାଣିଛନ୍ତି ଆଫଗାନ ସାଂସଦ ନରେନ୍ଦ୍ର ସିଂ ଖାଲସା। କାନ୍ଦି କାନ୍ଦି କହିଛନ୍ତି କାବୁଲର ଦୁଃଖଭରା କାହାଣୀ। କହିଛନ୍ତି, 20 ବର୍ଷ ହେବ ଯାହା କିଛି ତିଆରି କରିଥିଲୁ, ସବୁ କିଛି ସରିଯାଇଛି, ଏବେ ଆଉ କିଛି ନାହିଁ। ଭାରତକୁ ଫେରି ବେଶ ଖୁସି ଅଛନ୍ତି। ଭାରତ ତାଙ୍କର ଦ୍ୱିତୀୟ ଘର ବୋଲି କହିଛନ୍ତି। ଏହା ଭାରତ ଫେରିଥିବା ଅନ୍ୟ ଭାରତୀୟମାନେ ମଧ୍ୟ ଆଫଗାନିସ୍ତାନର କାହାଣୀ କହିଛନ୍ତି। କାବୁଲ ଏୟାରପୋର୍ଟର ବିଭିନ୍ନ ଗେଟ୍ରେ ରହୁଥିଲେ ହଜାର ହଜାର ତାଲିବାନୀ। କାହାରିକୁ ଦେଶ ଛାଡ଼ିବାକୁ ଦେଉନଥିଲେ। ଅନେକ କଷ୍ଟ ଭିତରେ ଦେଶକୁ ଫେରିଥିବା କହିଛନ୍ତି ଭାରତୀୟ। ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ସ୍ୱଦେଶ ଫେରିଲେ 87 ଭାରତୀୟ। ଏୟାର ଇଣ୍ଡିଆର ବିମାନରେ ଭାରତୀୟଙ୍କୁ ଦିଲ୍ଲୀ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ ଦୁଇ ଜଣ ନେପାଳ ନାଗରିକ ମଧ୍ୟ ଅଛନ୍ତି। ବିମାନରେ ବସିବା ପରେ "ଭାରତ ମାତା କି ଜୟର ନାରା ଦେଉଥିଲେ ଭାରତୀୟ। ଭାରତ ସରକାରଙ୍କ ପକ୍ଷରୁ ନିଜ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ଅଧିକ ବିମାନ କାବୁଲ ପଠାଯିବ। ପ୍ରତ୍ୟେକ ଦିନ ଦୁଇଟି ବିମାନ ଉଡ଼ାଣ ପାଇଁ ଭାରତକୁ ଅନୁମତି ମିଳିଛି। ନମ୍ବର 15, ପଞ୍ଚାୟତ ଭୋଟ ଠପ୍, ବଦଳିବ ଗାଇଡଲାଇନ୍। ଏଣିକି ନୂଆ ପୁରୁଣା ସବୁ ଗାଁ ରାସ୍ତାର ହେବ ଉନ୍ନତିକରଣ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଗାଇଡଲାଇନରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସଂଶୋଧିତ ଗାଇଡଲାଇନ୍ ସହ 3 ବର୍ଷରେ 1800 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ଅନୁମତି ମିଳିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସର୍ତ୍ତାବଳୀକୁ ସରକାର ଅନେକାଂଶରେ କୋହଳ କରି ଗାଁ ଗହଳିର ସମସ୍ତ ପ୍ରମୁଖ ରାସ୍ତାଗୁଡ଼ିକ ନବୀକରଣ, ମରାମତି, ପୁନରୁଦ୍ଧାର, ସମ୍ପ୍ରସାରଣ ଆଦି କାର୍ଯ୍ୟକୁ ସହଜ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥ ବିଭାଗର ଅନୁମୋଦନ ପରେ 2021-22 ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଏହି 18,000 କୋଟି ଟଙ୍କା ବ୍ୟୟ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ମିଳିଛି। ମିଳୁଥିବା ସୂଚନା ଅନୁସାରେ, ରାଜ୍ୟ ସରକାର ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗାଇଡଲାଇନରେ ପରିବର୍ତ୍ତନ କରି ଏହାକୁ ଅଧିକ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସବୁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ ପାଇଁ ଯୋଗ୍ୟ ହେଉନଥିଲା, ସେଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁଦିନ ନୂଆ ରାସ୍ତା ନିର୍ମାଣ କରାଯାଉଥିଲା। 2014-15 ଆର୍ଥିକ ବର୍ଷରୁ ରାଜ୍ୟ ସରକାର ଏହି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁଦିନିଆ ରାସ୍ତା ନିର୍ମାଣ କରୁଛନ୍ତି। ମାତ୍ର ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସଂଶୋଧିତ ଗାଇଡଲାଇନ୍ ଅନୁସାରେ ନିକଟସ୍ଥ ପଞ୍ଚାୟତ ମୁଖ୍ୟାଳୟ, ହସ୍ପିଟାଲ, ବ୍ଲକ କାର୍ଯ୍ୟାଳୟ, ବଜାର, ସ୍କୁଲ, କଲେଜ ଆଦି ସମେତ ଆର୍ଥିକ ଗତିବିଧିର ବିକାଶ ପାଇଁ ଦୁନିଆର ରାସ୍ତା ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଭଳି ପ୍ରତ୍ୟେକ ଦିନ ଦେଶ ଦୁନିଆର ଟିକିନିଖି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।